ଦେଖନ୍ତୁ, ଆଜି ଗୋଟେ ସମୀକ୍ଷା ବୈଠକ ଥିଲା। 132/33 KV substation Sankri ଗାଁରେ ନିର୍ମାଣ ହେଉଛି ଏବଂ ଏତାର ଉଦ୍ଦେଶ୍ୟ ହେଉଛି ଯେ ଝାରବନ୍ଦ ବ୍ଲକରେ ବିଶେଷ ଭାବେ ଲୋ ଭୋଲ୍ଟେଜ୍ ଅଛି ଏବଂ ବହୁତଟି ଚାଷୀ ଡିପ୍ ବୋରୱେଲ୍ କରିଛନ୍ ଏବଂ ଲୋ ଭୋଲ୍ଟେଜ୍ ଥିବା କାରଣରୁ ଟାଟା ପାୱାର ବାଲା ପରମିସନ୍ ନାଇଁ ଦେବାର ଇଲେକ୍ଟ୍ରିଫିକେସନ୍ ଲାଗି। ଏ ଗ୍ରିଡ୍ ସବଷ୍ଟେସନ୍ କମ୍ପ୍ଲିଟ୍ ହେଲା ପରେ ଚାଷୀମାନେ ଲାଇନ୍ ପାଇବେ, ତାଙ୍କର ଡିପ୍ ବୋରୱେଲ୍ ଚାଷ କରିବେ। ତ ଏଇ କାମ ବହୁତ ମନ୍ଥର ହେଉଥିବାର କଥା ଚାଷୀମାନେ ଅଭିଯୋଗ କଲେ। ସେଥିଲାଗି OPTCLର ସମସ୍ତ ଅଧିକାରୀମାନଙ୍କୁ ମୁଇଁ ଆଜି ଡାକିଥିଲି ଏବଂ ଯେନ୍ ଠିକା ସଂସ୍ଥା ଯିଏ ନେଇଛନ୍ ଗୁପ୍ତା କନଷ୍ଟ୍ରକ୍ସନ୍, ତାଙ୍କୁ ବି ଡକା ହେଇଥିଲା। ସବୁ ଚାଷୀମାନେ ଉପସ୍ଥିତ ଥିଲେ। ପ୍ରାୟ ପାଖାପାଖି 2 ଘଣ୍ଟା ଆଲୋଚନା ହେଲା ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ କାମ ଟିକେ ସ୍ପିଡ଼ ବଢ଼ାବେ ଆରୁ ଜୁନ୍ 30 ଭିତରେ ପୁରା କମ୍ପ୍ଲିଟ୍ ହେବା ଏବଂ ଯଦି ଜୁନ୍ 30 ଭିତରେ କମ୍ପ୍ଲିଟ୍ ନାଇଁ ହେବା ବେଲେ ଫେର୍ ଯେନ୍ ଠିକାଦାର ଅଛେ ତାକେ ବ୍ଲାକ୍ ଲିଷ୍ଟେଡ଼ କରବାର୍ ଲାଗି ବି ଆମେ କହିଛୁ। ଆରୁ ଆଶା କରୁଛେ ମୁଇଁ, ଯେହେତୁ OPTCLର ସବୁ ଅଧିକାରୀମାନେ ଉପସ୍ଥିତ ଥିଲେ, ଠିକାଦାର ସଂସ୍ଥାର ମୁଖ୍ୟ ଉପସ୍ଥିତ ଥିଲେ, ସେମାନେ ପ୍ରତିଶ୍ରୁତି ଦେଇଛନ୍, ମୁଇଁ ଆଶା କରୁଛେ ନିଶ୍ଚିତ ରୂପେ ଜୁନ୍ 30 ଭିତରେ ଏ କାମ କମ୍ପ୍ଲିଟ୍ ହେବା।
ମୋ ନାଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନ ଡଭା ଝାରବନ୍ଦର ମୁଇଁ କନଭେନର ବି ଅଛେଁ। ଗତ ଦେଢ଼ ମାସ ତଲେ ଜିଲ୍ଲାପାଳ ମହୋଦୟଙ୍କର ଗସ୍ତ ହେଇଥିଲା ଗ୍ରିଭାନ୍ସ ଝାରବନ୍ଦରେ। ଆମେ ସେନ ଜିଲ୍ଲାପାଳ ସାଙ୍ଗେ ଆଲୋଚନା କରିକିରି ଜିଲ୍ଲାପାଳକେ ଧରିକିରି ଇନକେ ଆସିଥିଲୁ। ଏମାନେ ଦେଢ଼ ମାସର ଟାଇମ୍ ଦେଇଥିଲେ। ଦେଢ଼ ମାସ ଭିତରେ ବି ଆମେ ଦେଖିଲୁ କୌଣସି ପ୍ରକାର ପ୍ରୋଗ୍ରେସ୍ ହେଲା ଭଳିଆ ନି ଲାଗଲା। ତାରପରେ ଆମେ ମାନ୍ୟବର ସାଂସଦକୁ ଅନୁରୋଧ କଲୁ ଯେ ଏଇ ଅଞ୍ଚଳର ସ୍ୱାର୍ଥକେ ଦେଖିକରି ଯଦି ଗ୍ରିଡ଼କେ ଯଦି ଟାଇମଲି ଗ୍ରିଡ୍ ହେଇଯାତା ବେଲେ ଅଞ୍ଚଳର ସୁବିଧା ଚାଷୀ ପାଇପାରତେ। ଆଉ ସେଥିର୍ଲାଗି ଆଜକା ମାନ୍ୟବର ସାଂସଦ ଆସିଥିଲେ। ମୁଇଁ ତାଙ୍କୁ ବିଶେଷ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ବି ଦେଉଛେଁ, ତାଙ୍କର ଅଧିକାରୀମାନଙ୍କୁ ବି OPTCLର ଧନ୍ୟବାଦ ଦେଉଛେଁ, ଯେହେତୁ ଆଜ ଗୋଟେ ସମୀକ୍ଷା ବୈଠକଟେ ହେଲା ଆଉ ଇମାନେ ଜୁନ୍ 25 ତାରିଖ ଲାଷ୍ଟ ଡେଡ଼ଲାଇନ୍ଟେ ଦେଇଛନ୍। ଆଉ ସେ ଭିତରେ ଯଦି ନା ହେବା ବେଲେ ପୁନର୍ବାର ଆମେ ଫେର୍ ବଡ଼ ଧରଣର କୌଣସି ପ୍ରକାରର ଆନ୍ଦୋଳନଟେ କର୍ମା। କମିଟି ହିସାବରେ, ଗୋଟେ ଚାଷୀ ହିସାବରେ, ସଂଗଠକ ହିସାବରେ ମୁଇଁ କ୍ଲିଅର ଭାଷାରେ ପରବର୍ତ୍ତୀ ଆମେ ଦିନେ ଦୁଇ ଦିନ ଭିତରେ ଇନ ବସ୍ମା ଆଉ ସେ ଚାଇଲ୍ଡ ଲେବରର ମା ବାପାମାନକେ ଡକେଇକିରି ଟୋଟାଲ୍ ଆମେ ମନା କରିଦେମା।
ମୁଁ Dhrubacharan Sahu, general manager, EST construction division. ଆଜି ଆକ୍ଚୁଆଲି ଆମର ଇଏ ପ୍ରୋଜେକ୍ଟ ଉପରେ ରିଭ୍ୟୁ ମିଟିଂଟେ କରିଥିଲେ, ସମୀକ୍ଷା ବୈଠକ କରିଥିଲେ। MP sir ଆସିଥିଲେ, 2 ଘଣ୍ଟା ଖଣ୍ଡେ ମିଟିଂ ହେଲା। ସେଥିରେ ଗୋଟେ କମିଟି ଗୋଟେ ଫର୍ମେସନ୍ ହେଇଛି। ଚାଷୀମାନଙ୍କୁ, ଚାଷୀ 9 ଜଣ ଚାଷୀ ପ୍ଲସ୍ ମୁଁ ଆଉ ଆମର SDO, ଏମିତି 9 11 ଜଣ ନେଇକି ଗୋଟେ କମିଟି ଫର୍ମେସନ୍ ହେଇଛି। ସେ କମିଟି ଏଇ ଏହାର ଯାହା କାମ ଉପରେ ତଦାରଖ କରିବେ। କିଛି ଗୋଟେ କିଛି ଅବଷ୍ଟାକୁଲ, ଯଦି କିଛି ଲୋକାଲ୍ ଅବଷ୍ଟାକୁଲ ଆସିବେ ବୋଲେ ସେମାନେ ତାଙ୍କୁ ସହଯୋଗ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଇ ଗ୍ରିଡ଼ଟା ଆମକୁ ଏଇ ଯେଉଁ ମିଟିଂରେ ଫାଇନାଲ୍ ହେଲା, ଯେଉଁଟାକି ଜୁନ୍ 30 ସୁଦ୍ଧା ଯେକୌଣସି ହିସାବରେ ଚାର୍ଜ ହେଇଯିବ। ଚାଇଲ୍ଡ ଲେବର ମାନେ ସେଇଠି ଯେଉଁ କଣ୍ଟ୍ରାକ୍ଟର ଯେଉଁ ଆସୁଛନ୍ତି, ହୁଏତ ଯେଉଁ ତାଙ୍କର ବାପା ମା ସାଙ୍ଗରେ ସେମାନେ ସାଙ୍ଗରେ ପଳାଇ ଆସୁଥିବେ, କିଛି କିଛି କରୁଥିବେ ବାପା ମା ସାଙ୍ଗରେ ମିଶିକିରି, କିନ୍ତୁ ଆମେ ଚାଇଲ୍ଡ ଲେବର ଜାଣିକି ଲଗାଉନୁ। ହଁ, ଚାଇଲ୍ଡ ଲେବର ଯଦି ପ୍ରମାଣ ହେଉଛି, ଆମେ ତାଙ୍କୁ, ଆପଣ ଯଦି ଆମର ଯେଉଁ କମିଟି ଅଛନ୍ତି, କମିଟି ହେଲେ ପ୍ରୋବ୍ଲେମ୍ ଆମର କିଛି ନାହିଁ। ଯଦି କମିଟି ତରଫରୁ ଗୋଟେ ଘୋଷଣା କରାହେଲା ଯେ ଏଇ ଜଣ ଚାଇଲ୍ଡ ଲେବର, ଆମେ ତାଙ୍କୁ ମନା କରିବା ପାଇଁ ଚିଠି କରିବୁ, କଣ୍ଟ୍ରାକ୍ଟର ଚିଠି କରିବୁ, ଚିଠି କରି ଆମେ ତାଙ୍କୁ ଏ ଚାଇଲ୍ଡ ଲେବର ନ ଲଗାଇବା ପାଇଁ ଆମେ ତାଙ୍କୁ ବାରଣ କରିପାରିବୁ।
ଅଧିକାରୀ ବି ଅଛନ୍, ଚାଷୀମାନେ ବି ସମସ୍ତେ ଆମେ ଅଛୁ। ମୋତେ ଆମର ଚାଷୀ ସଂଗଠନ ତରଫରୁ ଆମର ହେମନ୍ତ ରାଓ, ଅଶୋକ ଭାଇ ଆଜ୍ଞା ସମସ୍ତେ ପ୍ରସ୍ତାବ ଦେଲେ ଯେ ଏଇ ଯେନ୍ ଗ୍ରିଡ଼ଟା, ଗ୍ରିଡ୍ ସବଷ୍ଟେସନ୍ କମ୍ପ୍ଲିଟ୍ ବହୁତ ସ୍ଲୋଲି ଚାଲୁଛି ଆଉ ଗ୍ରିଡ୍ କମ୍ପ୍ଲିଟ୍ ନାଇଁ ହେବାର କାରଣରୁ ଆମର ବହୁତ ଏଇଟା ଲୋ ଭୋଲ୍ଟେଜଟା ଗୋଟେ ବଡ଼ ସମସ୍ୟା ଅଛି। ଆଉ ଆମର ଚାଷୀମାନେ ଯେନ୍ ଡିପ୍ ବୋରୱେଲ୍ କରିଛନ୍, ଡିପ୍ ବୋରୱେଲ୍କେ ପାୱାର ସପ୍ଲାଏ କରବାର୍ ଲାଗି ଟାଟା ବାଲା ଅନୁମତି ନାଇଁ ଦେବାର, ଗ୍ରିଡ୍ ଡିପ୍ ବୋରୱେଲ୍ ବାଲା ଅନୁମତି ନାଇଁ ଦେବାର କାରଣରୁ ପାଖାପାଖି 800 900 ଡିପ୍ ବୋରୱେଲ୍ କୁଡ଼ିକିରି ଅଛି, ଲାଇନ୍ ସଂଯୋଗ ନାଇଁ ହେଇପାରବା। ସବୁଥିରୁ ଆମର ବଡ଼ ସମସ୍ୟା ଏଇଟା ପୁରା ମରୁଡ଼ି ଅଞ୍ଚଳ। ତ ଚାଷୀମାନେ ଆଶା କରୁଥିଲେ ଯେ ଲାଇନ୍ ଟିକେ ଲାଗଲେ ଚାଷ ଟିକେ ହେବା, ସେ ଉଦ୍ଦେଶ୍ୟରେ ଡିପ୍ ବୋରୱେଲ୍ କରିଥିଲେ। 5 ବରଷ 6 ବରଷ ଧରିକିରି କୁଡ଼ି ଦେଇଛନ୍। ବହୁତ ଜାଗାରେ ଖୁମା ଗଡ଼ା ହେଇଛେ, ବହୁତ ଜାଗାରେ ଲାଇନ୍ ସଂଯୋଗ ନାଇଁ ହେବା। ଆଉ ଲାଇନ୍ ସଂଯୋଗ ନାଇଁ କରବାର୍ ଲାଗି ଟାଟା ପାୱାର ବାଲା, ମୁଇଁ ଡିପ୍ ବୋରୱେଲ୍ରେ ତାଙ୍କର ଅଫିସର ସାଙ୍ଗେ ବି କଥା ହଉଥିଲି ଭିତରେ ଭୁବନେଶ୍ୱରରେ ଥିଲି। ତ ସେମାନେ କହିଲେ, ଆଜ୍ଞା, ଟାଟା ପାୱାର ବାଲା ଆମକୁ ପରମିସନ୍ ନାଇଁ ଦେବାର ଏଥିଲାଗି ସେଟା ଲୋ ଭୋଲ୍ଟେଜ୍।
ମାନ୍ୟବର ଆମର ଏରିଆକୁ ଆକ୍ଚୁଆଲି ମୋର ଘର ବି ଆକ୍ଚୁଆଲି ବଲାଙ୍ଗୀରରେ, ଆମେ ଏଇ ଏରିଆର। ଆଉ ଏଇ ଯେଉଁ ଆମର ଏଇ ଯେଉଁ ଝାରବନ୍ଦ ଏରିଆକୁ ପ୍ରଥମେ ସପ୍ଲାଏ ଆସୁଥିଲା, ବଲାଙ୍ଗୀରରୁ ଆସୁଥିଲା। ସେତେବେଳେ ପାଟନାଗଡ଼ ଗ୍ରିଡ୍ ନଥିଲା କି ଆମର ପଦମପୁର ଗ୍ରିଡ୍ ନଥିଲା। ତାପରେ କିଛିଟା ସଲ୍ଭ ହେଇଗଲା ଯେତେବେଳେ ପାଟନାଗଡ଼ ଗ୍ରିଡ୍ ହେଲା, 2001ରେ ଚାର୍ଜ ହେଲା, କିଛିଟା ସପ୍ଲାଏର କିଛିଟା ଆସିଲା। ନହେଲେ ଏଠି କ'ଣ କି ଏରିଆକୁ ଯଦି ସପ୍ଲାଏ କଟିଲେ, ରାତିରେ ଯଦି କଟିଲା ହେଲେ ଆଉ ଆସିବାର ସମ୍ଭାବନା କମ୍, ସକାଳ ପାଇଲେ କି ଯାହା। ତାପରେ 2016ରେ ପଦମପୁର ଗ୍ରିଡ଼ଟା ହେଲା। ପଦମପୁରଟା ଗ୍ରିଡ୍ ହେଲା ପରେ କିଛିଟା ଆହୁରି କିଛିଟା ସମାଧାନ ହେଇଗଲା, ବିଜୁଳିର ସମାଧାନ ହେଇଗଲା। ସେତେବେଳକୁ ଡିପ୍ ବୋରୱେଲ୍ର ଏଇସବୁ ଜିନିଷ ନଥିଲା। ଏବେ ଯେଉଁ ବେଶୀ ପାୱାର ରିକ୍ୱାରମେଣ୍ଟ ହେଲା ବେଳକୁ ଡିସିଜନ୍ ନିଆହେଲା କି ଏଇ ଝାରବନ୍ଦ ବ୍ଲକରେ ଗୋଟେ ଗ୍ରିଡ଼ଟା ତିଆରି କରାଯାଉ। ଯେତେବେଳେ ଝାରବନ୍ଦ ବ୍ଲକରେ ଗ୍ରିଡ଼ଟା ତିଆରି କରାଯାଉ ହେଲା ବେଳକୁ ଆକ୍ଚୁଆଲି ମୋର ଏଠିକି ପୋଷ୍ଟିଂ ହେଲା। ତାପରେ ଆମେ ଏଠି ଯାଇକରି ତହସିଲଦାରକୁ ଭେଟିକି ଆମେ ଗୋଟେ ଜାଗାଟେ ଖୋଜିଲୁ ଯେ ଝାରବନ୍ଦ ବ୍ଲକରେ ଆମର OPDCL କହୁଛି ଝାରବନ୍ଦ ବ୍ଲକରେ ଗୋଟେ ଗ୍ରିଡ଼ଟା ହେବ। ଆମେ ଝାରବନ୍ଦ ବ୍ଲକରେ ଏଠି ଯାହା ଅଛନ୍ତି ତାଙ୍କୁ ସମସ୍ତଙ୍କୁ କନସଲ୍ଟ କରିକିରି, RIକୁ କନସଲ୍ଟ କରିକିରି, କଲେକ୍ଟର କନସଲ୍ଟ କରିକିରି ଲାଷ୍ଟରେ ଗୁଡ଼ାଏ ଜାଗା ବି ହେଇଥିଲା, ଏଇ ଜାଗାଟା ଫାଇନାଲ୍ ହେଲା। ଏଇ ଜାଗାଟା ଫାଇନାଲ୍ ହେଲା ପରେ ତାପରେ ଟେଣ୍ଡର ହେଇକିରି ଆମର ଗୁପ୍ତା ପାୱାର ପାଇଛନ୍ତି କାମ କରିବା ପାଇଁ। ଆଉ କାମଟା ଚାଲୁଛି। ମଝିରେ ଆମର ଯାହା ଟିକେ ପ୍ରୋବ୍ଲେମ୍ ହେଇଥିଲା,